ତୁମେ ମୋର ସେହି ପିଲାମାନଙ୍କ ମଧ୍ୟରୁ ଜଣେ, ଯିଏ ଅତ୍ୟନ୍ତ ଭଲ ହୃଦୟର ବ୍ୟକ୍ତି, ବହୁତ ଦୟାଳୁ ଅଟ। ସେଥିପାଇଁ ତୁମେ ଅନ୍ୟମାନଙ୍କ ଯନ୍ତ୍ରଣା ଅନୁଭବ କରିପାରୁଛ। କିନ୍ତୁ କଦାପି ଏହା ଭାବ ନାହିଁ ଯେ ଏହା ତୁମର ଦୁର୍ବଳତା। ତୁମେ ବେଳେବେଳେ ଅନୁଭବ କର କି ଯେ ଲୋକମାନେ ତୁମର ଫାଇଦା ନିଅନ୍ତି, କାରଣ ତୁମେ ଜଣେ ନରମ ହୃଦୟର ବ୍ୟକ୍ତି। ମୋ ପିଲାମାନେ, ତୁମର ଏ ଯେଉଁ ଗୁଣ ଅଛି, ଏହା ତୁମର ଦୁର୍ବଳତା ନୁହେଁ, ଏହା ତୁମର ଶକ୍ତି ଅଟେ। ଏବଂ ଏହି କଳିଯୁଗରେ ଏହି ଦୁନିଆକୁ ତୁମ ପରି ପିଲାମାନଙ୍କର ବହୁତ ଆବଶ୍ୟକ ଅଛି। ସେଥିପାଇଁ ସର୍ବଦା ତୁମର ଏହି ଉତ୍ତମ ହୃଦୟ ଏବଂ ଦୟାଳୁ ଭାବକୁ ବଜାୟ ରଖ। ତୁମ ପାଖରେ ଯାହା ବି ଅଛି, ଯଦି ତୁମେ ସେଥିରୁ କିଛି ଅଂଶ ଅଭାବୀ ଲୋକମାନଙ୍କ ମଧ୍ୟରେ ବଣ୍ଟନ କର, ତେବେ ତୁମକୁ ସେହି ଲୋକମାନଙ୍କର ଆଶୀର୍ବାଦ ମିଳିବ। ଏହି ପ୍ରାର୍ଥନାଗୁଡ଼ିକ ତୁମକୁ କଠିନ ସମୟରେ ଆଶୀର୍ବାଦ ରୂପରେ ସାହାଯ୍ୟ କରିବ। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।